ଇ କଳା କାନୁ ନୀଳ ମାଧଇ। ମାମୁଁ ଗୋ, ମାମୁଁ ଗୋ, ଆଗ ନୀଳମଣି ନୀଳ ମାଧଇ ଗୋ, କଳା କାନୁ ନୀଳ ମାଧଇ। ନୀଳମଣି ନୀଳ ମାଧଇ ଗୋ, କଳା କାନୁ ନୀଳ ମାଧଇ। ମୁଇଁ କଥାଟେ ପଚାରେ ଦେବ ବୁଝେଇ ଗୋ। ମୁଇଁ କଥାଟେ ପଚାରେ ଦେବ ବୁଝେଇ ଗୋ। ନୀଳମଣି ନୀଳ ମାଧଇ ଗୋ, କଳା କାନୁ ନୀଳ ମାଧଇ। ମାମୁଁ ଗୋ, ମୁଇଁ ସଂସାରରୁ ପଲେଇ ଗଲୁ ନ କା ବୋଲଥିଲି ନ ତୋତେ ଗୋ। ନାଇଁ ଦେଖିଲି ମାସେ ଖଣ୍ଡେ କିନି। ହେନ୍ତା ନାଇଁ ମାମୁଁ ଗୋ, ଆଗ ରାଧା କେ ତ ବୋଲୁଛ ମାଇ ଗୋ, ମାଇ ସାଙ୍ଗେ ବିରତି କାହିଁ, ମାଇ ସାଙ୍ଗେ ବିରତି କାହିଁ? ରାଧା କେ ତ ବୋଲୁଛ ମାଇ ଗୋ, ମାଇ ସାଙ୍ଗେ ବିରତି କାହିଁ, ମାଇ ସାଙ୍ଗେ ବିରତି କାହିଁ? ଆରି କଥା ଗୋଟିକ ବୁଝାଇ କହେଲେ। ନା ରେ ବାବୁ, ଗାଲେ ହାତ ଦେଇକିରି କାଁ ହେଲା ବୋଇଲୁ? ଆରି କଥା ଗୋଟିକ ବୁଝାଇ କହେଲେ। ଆର୍ ବିପିନ ବୋଲୁଛେ ଶୁନବେ ମୁଇଁ। ଆର୍ ବିପିନ ବୋଲୁଛେ ଶୁନବେ ମୁଇଁ। ନୀଳମଣି ନୀଳ ମାଧଇ ଗୋ, କଳା କାନୁ ନୀଳ ମାଧଇ। ମୁଇଁ କଥାଟେ ପଚାରେ ଦେବ ବୁଝେଇ ଗୋ। ମୁଇଁ କଥାଟେ ପଚାରେ ଦେବ ବୁଝେଇ ଗୋ। ନୀଳମଣି ନୀଳ ମାଧଇ ଗୋ, କଳା କାନୁ ନୀଳ ମାଧଇ। ବାବୁ, ଇ କଥାବାର୍ତ୍ତା ମତେ ବୁଝେଇ ସୁଝେଇକିରି କହିଲା ବେଲେ କୃଷ୍ଣ ଚନ୍ଦ୍ର ଭଗବାନ ବୋଲମି, ବିଶ୍ୱାସ କରମି।
ହଁ। ହଁ।
ଆର୍ ତୁମର ମାଇକେ ବି ଯିମି ବୁଝେଇ ସୁଝେଇକିରି କହେମି ବା।
ଯେ ଯଦି କାମ ନାଇଁ କଲା ପିଲା, ତାହାକେ ଯେତେ ଚାରା ଦେଲେ ହେଲେ ମୁଇଁ ଏତ୍କି ମତେ ଦେ, ଆର୍ ଗୁଟେ ଦେନୁ ମତେ କେନ୍ତା କାମ କରମି ବୋଲୁଥିବୁ। ଗୁଟେ ଦେ, ହେ ଗୁଟେ ଦେଲା ସେ ବାବା ହଁ କରି ସୁବିଧା ହେତକେ। ହେଥିରେ କୋନ ପିଲା ଜୀବନରେ ଏନ୍ତା ଦୂତୀକେ ବିଶ୍ୱାସ ନାଇଁ କରୁ, ବିଶ୍ୱାସ ନାଇଁ କରୁ।
ହଁ ପିଲା। କାଁ ହେଲା ଯେ? କାଁ ହେଲା ବିଶ୍ୱାସ ନାଇଁ କରୁ?
ଆମେ ଦୂତୀକେ ବିଶ୍ୱାସ କରିକି ଦେଖନା ଆର୍ କେନ କାମ ଅଛନ୍ ଦେଖୁଛୁ କି? ତମେ ରାଧାକେ ମାଇ ବୋଲଛ, ଆର୍ ମାଇ ଭଞ୍ଜା କେନେ ଚଲସି ଯେ ତମେ ମାଇକେ ତମେ କେବେ ଭଲ ପାଇଛି କିଏ ଯେ ତମର ମାଇକେ ତମେ ଭଲ ପାଉଛ, କାଁ ହେଲା ସେ ଉତ୍ତର କହ ମତେ ବୋଲଛ।
ଏବେ ମାଇ କାଣା କାକି ପୁତୁରା ବେ ଭଲ ପାଉଛେ।
ବୁଆ ପୁତରା ପୁତରା ବସି କାରମା ବୁଢା ମନୁଷ୍ୟ ହେଲେ ଅଛେ ଶିଖାତା କିନି ବଇ କାରମା ଏ ବାବୁରେ ଏନ୍ତା ନାଇଁ ହୋ ବୋଲି କରି।
ହଏ। ମୁଇଁ ଦାଦା ଶିଖା ସେ ଏନ୍ତା ହେନ୍ତା ଭଲ ପାବର୍ସି।
ମାଗୋ ଦେଖୁଛୁ, ଆର୍ ହେ ଭଲ ପାଇବାର କଥା ପଚରାଇ ଦେଲି ଯେ କାହା ଇଏ ଟର କରଛି।
ଓ ମାଇ କାହା ତୁଇ ଭଲ ପାଇଲୁ ବୋଲଛେ।
ହଁ। ସଂସାର।
ହେଟା ତ
ହଁ।
ଏ କାହା ହେଲା ପୁରା ମନ ଲାଗଲା ଭଲ ପାଇଲା।
ମନ ଲାଗଲା ସଂସାର କା ନାରୀ ନାଇଁ ଥାଇ?
ଆଗ ମନ ବୋଲି ଗୋଟେ ଜିନିଷଟେ ଅଛି, ଯାର ଧାନ ଯାର ମନଟାର ସେ ମଲି ଫୁଲ ଫୁଲ ବାସେ।
ଅଛେ ଅଛେ। ବାସେ ବାସେ।
କେପି ହଉ କି ଛିଟି ହଉ, କାଣି ହଉ କି କୁଜି ବି ହଉ, ଯାର ଭାଗ୍ୟ ଯେନ୍ତା ଭଗବାନ ଦେଲେ।
ହଏ ଗୋ, ନି କହିବା ଯେ କହା ବୋଲୁଛୁ କା? ତୁଇ ଠେଙ୍ଗୁଆ ପିଲାଟେ କାହିଁ ଆର୍ ହେ ବିବାହିତ ନାରୀ କାହିଁ?
ନେଇ ଗୋ ହେନ୍ତା ନାଇଁ ସେ ବୁତା।
ସମାନ କରବୁ? କ୍ୟା ସେ ନା?
ବୁଢ଼ୀ ହଉ କି ସୁଇ ହଉ ଏ ହରିଟା ଦଉଛ ତ।
ଦେଖୁଛୁ କାର ମୁଇଁ।
ଜ୍ୟୋତି ଗୋ, ତମେ କାହେଲେ ତମର ମାଇକେ ଭଲ ପାଉଛ?
ବୁଆ ବୁଆ। ହଁ।
ଏ କଥା ଯଦି କହିଦେଲେ ରାଧାର ପରକେ ଯିମି ବୋଲଛ।
ଜିମି ଜିମି ବୋଲଛେ।
କାରେ ହରେ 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 ସଦନି ସତେ ହେ ରାଧାର ବିନତି ମାରି ଦେଲା ରେ।
ଏଟା ତ ମନା କର ମାଂସୁକା ଇ ବୁଢା ବୁଢୀ ଲୋକେ କହୁଛେ ତ।
ଆରେ ତାର ଲାଗି ସିନା ମୁଇଁ ଦେଖ ଦୂତୀ ଗୋ, ଆରେ ତାର ଲାଗି ସିନା ମୁଇଁ ଗୋ, ଆରେ ମୋର ଲାଗି ସିନା ରାଗି, ଆରେ ବିଧାତା ମତେ ମାରି ଦେଲା ରେ, ଦେଲା ରେ। ଭାଇ ଗୋ ରାଧାର ପିରତି ଯାହା କଲା ରେ, ଭାଇ ଗୋ ରାଧାର ପିରତି ମାରି ଦେଲା ରେ। ଆରେ ହରେ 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 ସଜନୀ ସତେ, ରାଧାର ପିରତି ଯାହା କଲା ରେ, ରାଧାର ପିରତି ଯାହା କଲା ରେ। ତାର ଲାଗି ସିନା ମୁଇଁ আর ମୋର ଲାଗି ସିନା ଲାଗି, ତାର ଲାଗି ସିନା ମୁଇଁ ମୋର ଲାଗି ସିନା ଲାଗି, ବିଧାତା ମତେ ଯାହା କଲା ରେ, କଲା ରେ, କଲା ରେ। ରାଧାର ପିରତି ମାରି ଦେଲା ରେ, ରାଧାର ପିରତି ଯାହା କଲା ରେ, ରାଧାର ପିରତି ମାରି ଦେଲା ରେ। ହେ କି ସଜନୀ, ଆଗ ତ୍ରେତା ଯୁଗେ ମତେ ସତ୍ କରିଥିଲା, আর ଦ୍ୱାପର ଯୁଗେ ଜନମ ହେବ ଗୋ ହେଇ ନନ୍ଦନ ବଲା।
ହଇ କି କଳା କାହ୍ନୁ।
ଆଜି ସେ କଥା କେ ହେତେ କରି ହେ ଯମୁନା କୁଲକେ ଗନି, ଟିକେ ଛନେ ଲାଗି ମାଇକ ମତେ ଦେଖିଲା ନାଇଁ,
ଏ ବା ଏନ୍ତା କରି ବି ନି ଦେଖିଲା।
ତେଜେ କରିବି ଦେଖେ
ଏ ବହୁତ ଜୁଡ଼ା ଫୁଟି ଯାତା ମାନେ ହେତା ଗୋ ମାମୁ।
ଫୁଟି ଗଲେ ତମର ପହଲା ଫୁଟାମି ଫୁଟି ଯା। ତାପରେ ନି ଦେଖିଲା ନି ଦେଖୁ, କାଲକା ହେଲେ ତ ଦେଖବା ନା ଗା ମାଷ୍ଟର।
ଆର ହେନ୍ତା ନେ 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 ପିଲା ସର୍ଜ ଅଛେ ମାମୁ।
ଦୂତୀ ଗୋ, ଆଗ ତ୍ରେତା ଯୁଗେ ମତେ କରିଥିଲା, ଦ୍ୱାପର ଯୁଗେ ଜନମ ହେବ ନନ୍ଦନ ବଲା।
ଏ
আর ସେ କଥା କେ ହେତେ କରି ଯମୁନା କୁଲକେ ଗଲି, ଟିକେ ଛନା ଲାଗି ମାଇକ ମତେ ଦେଖଲା ନାହିଁ। আর ତୋର ଲାଗି ସିନା ମୁଇଁ আর ମୋର ଲାଗି ସିନା ଲାଗି, ତୋର ଲାଗି ସିନା ମୁଇଁ আর ମୋର ଲାଗି ସିନା ଲାଗି, ବିଧାତା ମତେ ମାରି ଦେଲା ରେ, ଦେଲା ରେ। ରାଧାର ପିରତି ଯାହା କଲା ରେ, ରାଧାର ପିରତି ମାରି ଦେଲା ରେ, ରାଧାର ପିରତି ଯାହା କଲା ରେ। ହେ କି ସଜନୀ,
ହଇ କି ବାପା, ହଏ ବାପା ଧନ ବୋଲବାର କଥା ଜାଗାରେ ବାପା ବୋଲଦେଲି।
ସେ ସଜନୀ, ତୁମେ ଯେନ୍ଟା ପଚରିଥିଲ ସେ କଥା ହେଲା ବାଲେ ଜଗୁ ମୋର ଧନ
ହେଲା ଗୋ ବା, ହେଲା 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 ହେଲା।
ହେଲା
ଇଟା କେନ୍ ପୁରାଣ ଥୁ ଉତ୍ତର ଦେଲୁ ନି ଜାନି ପାରନି ବା।
କହିଦେ ପୁରା ନନା।
ଏଟା କାଁ ପୁରାଣ?
କାଁ ପୁରାଣ ଇଟା ମୁଇଁ ନାଇଁ ଜାନି ମାମୁ।
ଦିନେଶ୍ୱର ପାଇବାରଟା ଏଟା ଅମରି ପୁରାଣ
ତୋର ବୁଆ ଥୁତନା ପୁରାଣ ଅମରି ପୁରାଣ ବୋଲି ଗୋଟେ ପୁରାଣ ଥିସି, ହେଟା ମୁଇଁ ବୁଝି ପାରନି ତମର ଅମରି ପୁରାଣଟା।
ସେଟା ବି ନେନ।
ହଁ,
ହେଲେ ଏଇ ଗାଁ ମାଥି କିଏ ବୁଝି ନାଇଁ ପାରଲି।
ତାରେ ଏଇ କଥା କହିଲେ ତୁମେ ରାଧାରପୁରକେ ଯିବ, ମାଇ ଭଞ୍ଜା କାହିଁ ଭଲ ପାପି ହଉଛ, ଏ ଦୁନିଆର ନୀତି ନିୟମ କାମ ବୁଝ।
ହଏ ହଏ ଏଟା ସତ। ହଏ ହଏ
ଆଗ ତୋର ମକଳ୍ପ ସତ୍ୟ ଯୁଗର କଥା ଆଗ ବୁଝାଇ କହୁଛି ଶୁଣ ଦୂତିକା।
ଏ ମା ଗୋ।
ଆଗ ତୋର ମକଳ୍ପ ସତ୍ୟ ଯୁଗର କଥା ଆଗ ବୁଝାଇ କହୁଛି ଶୁଣ ଦୂତିକା। ଆଗ ରାଧା ଜନ୍ମିଥିଲେ ରାଇ ନାମରେ, ଆଗ ମୁଁ ଜନ୍ମିଥିଲି ଦାମୋଦର ରୂପରେ, ଚାହେଁ ଆମ୍ଭେ ପତି ପତ୍ନୀ ଜାଣ। ଦୂତୀ ଗୋ, ଆଗ ଯୁଗର ଶେଷରେ ଗରାଇ କହୁଛନ୍ତି, ଆଗ ଯୁଗର ଶେଷରେ ଯାଇ କହୁଛନ୍ତି, ଦାମୋଦର ଦାମୋଦର ପ୍ରଭୁ ମତେ କୃପା ଛନ୍ଦ କର, ଦାମୋଦର ବଂଶୀଧର ପ୍ରଭୁ ମତେ କୃପା।
ହୁଏ ହୁଏ କାବଲି।
ନାମ ଥିଲା ଇଏ ଦାମୋଦର।
ଦାମୋଦର।
ସେଇ ଯୁଗରେ ଆମେ ପତି ପତ୍ନୀ ରୂପେ ଜନ୍ମ ହେଇଥିଲୁ।
ଆହା।
ରାଇ ଏବଂ କୃଷ୍ଣ।
ହଁ। କାଣା ଲାଜ ହେଉଛି ରେ ବାବୁ, କହିବୁ ତ ପିଲା।
ଆମେ ତମର ଚେହେରାରୁ ଜାନି ପାରୁଛେ, ଏଇ ଗୀତ ଗାଇବ ବୋଲବ କହିବ ବୋଲି। ବାବୁରେ ସଖା, କାଣା ହେଇଛି ଜାଣିଛ?
କାଣା?
ଆଦ୍ୟ ବ୍ରହ୍ମକଳ୍ପ ସତ୍ୟ ଯୁଗରେ ରାଧାଙ୍କର ନାମ ଥିଲା ରାଇ, କୃଷ୍ଣଙ୍କର ନାମ ଥିଲା ଇଏ ଦାମୋଦର।
ରାଇ। ଦାମୋଦର।
ସେଇ ଯୁଗରେ ଆମେ ପତି ପତ୍ନୀ ରୂପେ ଜନ୍ମ ହେଇଥିଲୁ।
ସତ୍।
ରାଇ ବୋଇଲେ, ପ୍ରଭୁ, ଯୁଗ ତ ଶେଷ ହେବାର ଉପରକେ ଗଲାନ, ହେଲେ ମତେ ଗୋଟେ କଥାରେ ତମେ ଲୁକେଇଛ ବୋଇଲେ।
ଗଲାନ।
ଆଗ ଆଶ୍ଚର୍ଯ୍ୟ ହଇରାମ କହିଲୁ, ଆଗ କେଉଁ କଥା ତୁମକୁ ଛନ୍ଦ କଣ?
ହଏ, ହଏ।
ଆଗ ରାଇ କହିଲେ ଚୁରା ପିରତି।
ଏ ମା।
ଆଗ ରାଇ କହିଲେ ଚୁରା ପିରତି।
ଆହା।
କେଉଁ ପ୍ରକାର ନ କହିଲ ଶ୍ରୀପତି ଯେ ମୁଁ କହିଲି ଶୁଣ ସଖୀ।
ଏ ମା।
ଆଗ ସ୍ୱାମୀ ସ୍ତ୍ରୀ ମାନ୍ୟରେ ଚୁରା ପ୍ରୀତି ନୁହେଁ।
କେବେ କେବେ ନାଇଁ।
ଆଗ ସ୍ୱାମୀ ସ୍ତ୍ରୀ ମାନ୍ୟରେ କେବେ ଚୁରା ପ୍ରୀତି ନୁହେଁ।
ହଁ।
ମୋର ପୁଟକି ଗୋ, ମୋର ପୁଟକିରେ ଥାଏ ଅନ୍ନ ମାନେ ଚୁରା ପ୍ରୀତି। ଦୂତିକା ଗୋ, ସଜନୀରେ ଥାଏ ଅନ୍ନ ମାନେ ଚୁରା ପ୍ରୀତି। ଦୂତୀ ଗୋ, ରାଇ ବୋଇଲେ, ପ୍ରଭୁ, ଯୁଗ ତ ଶେଷ ହେବାର ଉପରକେ ଗଲାନ, ହେଲେ ମତେ ଗୋଟେ କଥାରେ ଲୁକେଇଛ ବୋଇଲେ।
ସତ୍ କଥା କାଣା?
ମୁଇଁ ବେନି କି ଆମ ସ୍ୱାମୀ ସ୍ତ୍ରୀ ମାନ୍ୟରେ କେନ୍ କଥା ମୁଇଁ ଲୁକାନି ବୋଲିକରି ଆଶ୍ଚର୍ଯ୍ୟ ହେଇଗଲି।
ନାଇଁ ହେବୁ କା ଗୋ ବା?
ଦୂତୀ ଗୋ, ରାଇ ବୋଇଲେ, ପ୍ରଭୁ, ଯୁଗ ତ ଶେଷ ହେବାର ଉପରକେ ଗଲାନ, ଆମ ଚୁରା ପ୍ରୀତି କଥା ମତେ ନି କହିଲ ବୋଇଲେ।
ସତ୍ କଥା, ସତ୍।
ମୁଇଁ ବଇନି, ଲୋ ରାଇ, ସ୍ୱାମୀ ସ୍ତ୍ରୀ ମାନ୍ୟରେ ଚୁରା ପ୍ରୀତି ନି ହୁଏ।
କେବେ ନାଇଁ ହୁଏ।
ଖୁଲମ ଖୁଲା ପ୍ରୀତି ହେସି।
ସତ୍ କଥା।
ହେଲେ ଚୁରା ପ୍ରୀତି କେନ୍ତା?
କେନ୍ତା କେ କହେସି?
ଆଜିକାଲି କଲି ଯୁଗରେ ଚଲୁଛେ।
କେନା ଗୋ ବା?
ଏଇଟା ଗୋଟେ କଲି ଯୁଗରେ ସେଇ ପ୍ରୀତି ଆସିଗଲା।
କେନା?
ସ୍ମାର୍ଟଫୋନ ଯେଦିନ ଆଇଲା, ହେ ବାର୍ତ୍ତାକେ ଯାଇକରି ହେଲୋ, ହେ କାନ୍ଥି ତରେ ହେଲୋ, ଇଟା ଗଲା ବେଲେକେ ବି ହେଲୋ, କାଣାରେ ଏଟା ଖାଲି ହେଲୋ ହେଲୋ ଚାଲିଛି।
ଓ, ଓ, ହେତି ଲାଗି ଗୋ ବା, ମୁଇଁ ଚିନ୍ତାରେ ବସେ, ଏଇ କଥା କହିବି କାଣା ତୋର ଆଗେ ପିଲା ଦେବି।
ନେ କହିଦିଅ।
କାଲି କହିଲି ତମର ମାମୁକେ, ତମର ମାମୁକେ ବସି ଆମର ସେ ତାକୁ।
ହଁ।
ଆଗ ଏତେ ଏତେ ଟଙ୍କା ତ ମୁଇଁ କମଉଛେ ଗୋ, ସବେ ମୋବାଇଲ ଗୁଟେ ଗୁଟେ ଧରଛନ୍, ମତେ ମୋବାଇଲ ଘିନି ଦିଅ ବୋଲି ଯେ କାଁ ବୋଲେ ଜାଣିଛ?
ହଁ।
ଏ ତୁଇ ମୋବାଇଲ ଧରବୁ, ତୁଇ ମୋବାଇଲ ଧରବୁ, ତୁଇ କାନେ କଥା ହେବୁ ବୋଇଲା।
ମୁଇଁ ହରିନେ କଥା ହେମି, ମୋବାଇଲ ଧରିମି, ଆର୍ ହରିକେ ମେସେଜ କରିମି ବୋଲତି ତ।
ମୁଇଁ ମୋ କାର ଫେସ୍ କେ ଦେଇଦେଲି ଗୋ ବା, ତୁଇ ଭିନ୍।
ଏଥର ମୁଇଁ ଦେବି ଗୋ, ଏ ହାଟା ଗୁଟେ ହେଲା।
ନା ଗୋ ବା, ସତେ ଦେବୁ?
ହଁ।
ଆର୍ ତୋର ନମ୍ବର ବି ଟିକେ ଦେବୁ?
ମୋର୍ ନମ୍ବର ଦେଇ ଦିଅ ଗୋ। ମୋର୍ ନମ୍ବର ଟାୱାର ନାଇଁ ପାଏ।
ଦେଖୁଛୁ?
କାଣା କେ ନମ୍ବର ଦେବିନି କେ?
ଇ ଜଙ୍ଗଲ ପାଲି ଆକାଶ।
ଦୂତୀ ଗୋ, ରାଇ ବୋଇଲେ, ପ୍ରଭୁ, ଯେନ୍ତା ବି ହଉ ସେନ୍ତା ବି ହଉ, ସେ କଥା ଛାଡ଼। ଯୁଗକୁ ଯୁଗ ଏହି ମତେ, ପରମାନନ୍ଦ ଏହି ଜଗତେ। ଆମେ ତ ଯୁଗକେ ଯୁଗ ଅବତାର ନେଇକରି ଜନ୍ମ ନେଇଛୁ। ହେଲେ ଏନ୍ତା ଗୋଟେ ଯୁଗରେ ଆମେ ଚୁରା ପ୍ରୀତି କର୍ମା, ମତେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କର ବୋଇଲେ।
ଯେ ତମେ କାଁ କର, ହଁ କରିଥିବ, ମୁଇଁ ଜାଣେ।
ମାଝିର କଥା ଯଦି କାଣା ଗୋଟେ କଥାଟେ କହିଲା, ମାଝିର କଥା ଯଦି ନି ଧଇଲୁ ପିଲା, ହେଲେ ଚାରି ପାଞ୍ଚ ରୁତି ଗଲୁ।
ଆଦେ ଏତେ ଲୋକର ମନୁଷ୍ୟ ମାନେ ଅଛନ୍, କେତେ କଥା ମାନୁଛନ୍, ଆମର ଟା କାହିଁ ମାନତେ?
ନାଇଁ ସଜନୀ।
ମୁଇଁ ଦେଖ ତ ଗୋ, ମୁଁ ଫେସ୍ କେ ନାଇଁ ଦେସି, ମୁଇଁ ପାଞ୍ଚ ଲୋକ ଏଥିରେ ଯାଉଛୁ।
ସିଗନି ବାହାରି ପଡସି ପରେ। ଦୂତୀ ଗୋ, ତାହେଲେ ରାଇ ବୋଇଲେ, ପ୍ରଭୁ, ଏନ୍ତା ଗୋଟେ ଯୁଗରେ ଆମେ ଜନ୍ମ ହଉଛେ, ସେଇ ଯୁଗରେ ଆମେ ଚୁରା ପ୍ରୀତି କର୍ମା ବୋଇଲେ।
ସତ୍ କଥା।
ମୁଇଁ ଚିନ୍ତା କଲି, ଅବାକ୍ୟ ମାନ୍ୟ ନି ହେଲେ ଚୁରା ପ୍ରୀତି ନି ହୁଏ।
ନାଇଁ ହୁଏ।
ଜଣେକେ ଅଲଗା ମାନ୍ୟ କରୁଥିବ, ତାକେ ଯଦି ପ୍ରେମ କଲ, ଛି ରେ ଲୋକ ବୋଲବେ, ଛି ରେ, କାଁ ବୋଲି ହେତାକେ ହେ ପ୍ରେମ କରୁଛେ ବୋଲବେ, କି ଭଲ ପାଉଛେ ବୋଲବେ। ଛି ବୋଇଲେ ଯେ ଚୁରା ପ୍ରୀତି ସେଟା। କେତେବେଳେ ଲୁକି ଛୁପି କରି ସେଟା। ନିକେନି। ହେଲୋ, ଲୁକି ଛୁପି କିରି। ସଜନୀ, ରାଇ ବୋଇଲେ, ପ୍ରଭୁ, ତାହେଲେ ମତେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କଲ, ଏନ୍ତା ଗୋଟେ ଯୁଗରେ ବୋଇଲେ, ମୁଇଁ ବେନି କି ଇ ଯୁଗେ ନି ହେଇପାରେ। ଆଗ ସୁବାହୁ ଦ୍ୱାପରେ ତୁ ହେବୁ ରାଧା, ଆଗ ମୁଁ କୃଷ୍ଣ ବେଗମାଇ ଭଣଜା।
ସତ୍ କଥା।
ସୁବାହୁ ଦ୍ୱାପରେ।
ଓହୋ।
ଦ୍ୱାପର ଯୁଗରେ ଫେର୍ ନାଇଁ।
ହଁ।
କେତେ ଦ୍ୱାପର ଯୁଗ କଲେ ପଲେଇ ଗଲା କହି ସେମାନେ। ହେଲେ ସୁବାହୁ ଦ୍ୱାପରେ ତୁମେ ରାଧା ହେବ, ଆର୍ ମୁଇଁ କୃଷ୍ଣ ଅବତାର ହେବି ବେ।
ସତ୍ କଥା ପିଲା।
ଆଗ ସୁବାହୁ ଦ୍ୱାପରେ ତୁ ହେବୁ ରାଧା, ଆଗ ମୁଁ କୃଷ୍ଣ ମେଘ ମାଇ ଭଣଜା। ଚୁରା ପିରତି ହେବ ବଡ଼ ମଜା। ଆଗ ଏଇ ଗୋପ ସିନା ଜାଣିବେ ମାଇ ଭଣଜାରେ ଆମ୍ଭେ ପତି ପତ୍ନୀ ଜାଣ। ଆରେ ଗୋପ ଲୋକ ଜାଣୁଛ ଯେ ରାଧା କୃଷ୍ଣ ମାଇ ଭଞ୍ଜା ବୋଲି କରି, ରାଧା କୃଷ୍ଣ ମାନ୍ୟରେ ପତି ପତ୍ନୀ।
ଓହୋ, ପତି ପତ୍ନୀ ବୋଇଲେ ମା ବତା ମାଇ ବତା।
ମାଇଝି ମୁନୁଷ। ଦୂତୀ ଗୋ, ଆଗ ଏକ ପଶୁର ଜାଣିବେ ମାଇ ଭଣଜାରେ ଆମ୍ଭେ ପତି ପତ୍ନୀ ଜାଣ। ଆଗ ବିଧାତା ଲେଖନ କେ କରିବନ, ଆଗ ବିଧାତା ଲେଖନ କେ କରିବନ। ଆର ଭଣେ ଅଧମ ବିପିନ ପ୍ରାଣ ଧନ ଗୋ, ଭଣେ ଅଧମ ବିପିନ ପ୍ରାଣ ଧନ ରେ ରାଧା ଠାନେ ମନ ଗୋ। ହଏ ଗୋ ମୋର ଦୂତୀ ସଇ, ଇ ମୋର କଥା ଘାଏ ମାନ ଗୋ, ହଏ ଗୋ ମୋର ପେର୍ରି ଦୂତୀ, ସରି ସରି, ପ୍ୟାରୀ ଦୂତୀ ବୋଲୁଥିଲି ଗୋ, ପେର୍ରି ହେଇଗଲା କାହାକୁ ସୁରେ ସୁରେ। ନାଇଁ, ଖରାପ ନାଇଁ ଭାବ।
ଏଟା କାଁ
ଭାବଲେ ହେଲେ କାଁ କରବ, ବୁଢ଼ା ବୁଢ଼ୀ ଲୋକ ନି କି?
ବୁଢ଼ା ବୁଢ଼ୀ ଲୋକେ ବୁଢ଼ୀ ବୋଇଲେ କାଁ ହେବା ନା ଗୋ?
ଆରେ ହଏ ଗୋ ମୋର ଦୂତୀ ସଇ। ଦେଖମା ଆଗେ ଜାଣିଥିମା ବୋଲେ। ନାଇଁ, ସବୁ ଜିନିଷ ନାଇଁ ଜାନି ହୁଏ ଆଜ୍ଞା, କଳାକାରଟେ ଆମେ। ତାପରେ ଆରେ ହଏ ଗୋ ମୋର ଦୂତୀ ସଇ, ଏ କଥା ହଏ ଗୋ ମୋର ଦୂତୀ ସଇ। ଗୁଲଗୁଲା ନାଇଁ କରନ, ଗୁଲଗୁଲା ନାଇଁ କରନ, ଗୁଲଗୁଲା ନାଇଁ କରନ। ଆରେ ଗୁଲଗୁଲା କଲେ ଗୋ ଦୂତୀ ଉତରି ମିନତି